ନମସ୍କାର, ଜୟ ଜଗନ୍ନାଥ, good morning, happy Kartik Purnima. Welcome to our channel Rosalin Sujit Lifestyle. Kartik Purnima.
ଦୂର ହେଇଯାଉଛି।
ଠିକ୍ ଅଛି। ଦେଖନ୍ତୁ, ଆମେ ବି ଆସିଛୁ ଡଙ୍ଗା ଭସାଇବା ପାଇଁ। ସକାଳୁ ସକାଳୁ ଆସିଥିଲୁ, ମାନେ ଟିକେ ଅନ୍ଧାର ଥିଲା। ଏବେ ପୁରା ଡଙ୍ଗା ଭସେଇ ସାରିଲା ପରେ ପୁରା ଦିନ ହେଇଗଲାଣି। ଜୟ ଜଗନ୍ନାଥ, welcome to our channel Rosalin Sujit Lifestyle. ଆମେ ଚାଲିଲୁ ଡଙ୍ଗା ଭସେଇ। ରେଡ଼ି ହେଲୁ, ଆମେ ଡଙ୍ଗା ଭସାଇବାକୁ ଚାଲିଲୁ। ଆଉ ରାତି ବେଳା ରାସ୍ତା ଦେଖନ୍ତୁ। ରାତି ନୁହେଁ, ମାନେ ସକାଳ ହେଇଗଲାଣି, ଜଷ୍ଟ ପାହାନ୍ତ ଟାଇମ୍ଟା। ଏବେ ଆସିକି ଆମେ ପହଞ୍ଚିଗଲୁ ଚିତ୍ରକୂଟ ଆଶ୍ରମ, ଯେଉଁଟାକି ଆମ ଘର ପାଖରେ ଅଛି। ଡଙ୍ଗା ଭସାଇବାର ଏଇଟା ହେଲା ଆମ ଫେଭରେଟ୍ ଜାଗା। ଛୋଟବେଳୁ ଆମେ ଏଇ ଜାଗାକୁ ହିଁ ଆସୁ ଡଙ୍ଗା ଭସାଇବା ପାଇଁ। ବହୁତ ହିଁ ମଜାମସ୍ତି, ଭଲ ଲାଗେ। ମାନେ ଆଗରୁ ଭଉଣୀମାନେ ସମସ୍ତେ ମିଶିକି ଆସୁଥିଲୁ, ଆଉ ବାବା ବୋଉ ସମସ୍ତେ ଆସିକି ଆମେ ଏଇଠି ଡଙ୍ଗା ଭସେଇକି ଯାଉ। କେହି କିଏ ବି ଭୁବନେଶ୍ୱରରେ ଥିବେ ତ ନିହାତି ଜାଣିଥିବେ, ଚିତ୍ରକୂଟ ଆଶ୍ରମ ବହୁତ ଫେମସ୍ ଜାଗା। ଦେଖନ୍ତୁ, ଏଇଠି କେମିତି ଭିଡ଼ ଅଛି ଡଙ୍ଗା ଭସାଇବା ପାଇଁ। ମାନେ ପୁରା ସକାଳୁ ଆମେ ଭାବିଲୁ ଆମେ ବୋଧେ ସବୁଠୁ ଜଲ୍ଦି ଆସିବୁ, ଦେଖିଲା ବେଳୁ ଆମେ ବାହାରୁ ବାହାରୁ ସମସ୍ତେ ଆସିକି ପହଞ୍ଚିଗଲେଣି ଅଲରେଡ଼ି। ଏଇଠି ଏତେ ଭିଡ଼। ଗୋଟେ ସାଇଡ଼୍ରେ ମୁଁ ଆଉ ମୋ ଭଉଣୀ ଆଉ ବୋଉ ମିଶିକି ପୁରା ସଜେଇ ଦେଉଛୁ ଡଙ୍ଗାକୁ।
କଦଳୀ ବୁଟ କାଇଁ? ଆରେ, ସେଟା ମା ଧରିଏ। ଚାଲ। ମଶାଇ। ମଶାଇ।
ଆମେମାନେ ମିଶିକି ସବୁ ଡଙ୍ଗା ଭସେଇ ଦେଲୁ। ଡଙ୍ଗା ଭସେଇ ସାରିଲା ପରେ ଆମେ ଆସିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଏତେ ଭିଡ଼ ଥିଲା ତ ସେଥିପାଇଁ ଜଣେ ଜଣେ ହିଁ ଯାଉଥିଲୁ ସେଠୁ। ଏବେ ଆମେ ଜଣେ ଜଣେ କରି ଡଙ୍ଗା ଭସଉଛୁ। ଆଉ ଦେଖନ୍ତୁ, ଆମେ ଆସିକି ମନ୍ଦିର ପରିସରରେ ଦର୍ଶନ କଲୁ।
କୋଉଠି ଭସେଇ? ଡଙ୍ଗା ତ ଇଆଡ଼େ ପଳେଇ ଯାଉଛି।
ମୁଁ ଅଛି, ମୁଁ କଣ ଏଇଠି ଲଗାନି ବାଣ, ଏଠି କିଛି ନାହିଁ, ସବୁ ସିଆଡ଼େ ଅଲଗା ଜାଗା।
ଏତିକି ବା ସେତିକି।
ତା ମୁଣ୍ଡରେ ଯେତିକି ଅଛି ନା।
ଝୁଅ ଏ ଝୁଅ।
ଟିକେ ରୁହ।
ଟିକେ ରୁହ, ଜାଣିଲି।
ଦେଲନି ଗୋଟେ ଦେ ମତେ। ହାପି କାର୍ତ୍ତିକ ପୂର୍ଣ୍ଣିମା। ହାପି କାର୍ତ୍ତିକ ପୂର୍ଣ୍ଣିମା, ଚାଲିଯିବା ଘରକୁ। ହେଲାନି କଦଳୀ ଗଛ ମଝିରେ ପୁରା ଏ ବୋଉ।
ହଁ ବା। ଏ ରେଡି।
ରେଡି। ଆଉ ତମେ ଟିକେ କରିବ, ତମେ ଟିକେ ଧରିଦିଅ ତମେ।
ସରିଗଲା।
ସରିଲା ତମ ବେଳକୁ ହେଇଗଲା। ଧର, ଆଉ ଗୋଟେ ନିଆଁ ଲାଗିଲା ଆଉ।
ନମସ୍କାର, ଜୟ ଜଗନ୍ନାଥ, good morning, happy Kartik Purnima. Welcome to our channel Rosalin Sujit Lifestyle.
ଦୂର ହେଇଯାଉଛି।
କାର୍ତ୍ତିକ ପୂର୍ଣ୍ଣିମା।
ଦୂର ହେଇଯାଉଛି।
ଠିକ୍ ଅଛି। ଦେଖନ୍ତୁ, ଆମେ ବି ଆସିଛୁ ଡଙ୍ଗା ଭସାଇବା ପାଇଁ। ସକାଳୁ ସକାଳୁ ଆସିଥିଲୁ, ମାନେ ଟିକେ ଅନ୍ଧାର ଥିଲା। ଏବେ ପୁରା ଡଙ୍ଗା ଭସେଇ ସାରିଲା ପରେ ପୁରା ଦିନ ହେଇଗଲାଣି।
ଆସିଗଲୁ। ଏଇଠି ଆମେ ଗଛ ଯେଉଁ ପୂଜା ହୁଏ, ତାର ପରିକ୍ରମା କରୁଛୁ ସବୁ ମିଶିକି। ତାପରେ ଆମେ ଯିବୁ, ଠାକୁରଙ୍କ ଦର୍ଶନ କରିବୁ, ତାପରେ ବାହାରେ ଯିବୁ। ଏଠି ମେନ୍ ମନ୍ଦିର ଆକ୍ଚୁଆଲି ହେଲା ଶ୍ରୀ ରାମଚନ୍ଦ୍ରଙ୍କର। ତ ସୀତା ମା ଅଛନ୍ତି, ଲକ୍ଷ୍ମଣଜୀ ଅଛନ୍ତି, ତାପରେ ପରିସରରେ ସବୁ ଶିବ ଠାକୁର ଅଛନ୍ତି, ଗଣେଶଙ୍କର ଅଛି। ତ ସମସ୍ତଙ୍କୁ ଦର୍ଶନ କରିକି ଆମେ ଡଙ୍ଗା ଭସେଇ ସାରିଲା ପରେ ଏମିତି ପରିକ୍ରମା କରିକି ମନ୍ଦିରର ଫେରିବୁ। ଦେଖନ୍ତୁ। ଏଇଠି ଟିକେ ସେଲ୍ଫି ଟାଇମ୍, ଟିକେ ଟାଇମ୍ ମିଳିଲା ତ ଆମେ ସେଲ୍ଫି ନେଇଗଲୁ ଠାକୁରଙ୍କ ସହିତ। ଠାକୁର ବହୁତ ବଢ଼ିଆ ସଜ ହେଇଥିଲେ। ମନ୍ଦିର ଆସିଲା ମାନେ ଯାହା ହେଲେ ବି ତ ଯେତେ ଟାଇମ୍ ଲାଗୁ ପଛେ ପୁରା ମନ୍ଦିର ବେଢ଼ା ଦର୍ଶନ କରିକି, ସବୁ ଠାକୁରଙ୍କୁ ଦର୍ଶନ କରିକି ଆମେ ଫେରିବୁ। ଏଇଠି ଦେଖନ୍ତୁ ମନ୍ଦିରର ଗାର୍ଡ଼େନ୍ ଏରିଆ, ଯେଉଁଠିକି ଏତେ ଭଲ ପନିପରିବା ସବୁ ଗଛ ଲାଗିଛି। ନଡ଼ିଆ ଗଛ ବି ଅଛି, ବାଇଗଣ ଗଛ ବି ଅଛି, ସବୁ ଲାଗିଛି ଏଇଠି ସବୁ। ମୁଁ ଟିକେ ଟାଇମ୍ ମିଳିଲା ତ ଟିକେ ଭିଡ଼ିଓ ବି ଇଆଡ଼େ କରିଦେଇଛି।
ତମର କିଛି ଆଣିନି। ରାଗିଲା କି କଥା କହୁନା।
ଆଶ୍ରମରୁ ଫେରିଲା ପରେ ଘର ପାଖ ମନ୍ଦିରକୁ ଆସିଲୁ। ସାଇବାବା ଏତେ ବଢ଼ିଆ ସଜା ହେଇଥିଲେ। ଦେଖନ୍ତୁ, ଆମେ ସାଇବାବାଙ୍କ ସହିତ ଫଟୋ ନେଇଛୁ। ଆଉ ମନ୍ଦିର ପରିକ୍ରମା କଲା ପରେ ସେଇଠି ଆମେ କଲୁ ସାଇବାବାଙ୍କ ଦର୍ଶନ, ଆଉ ତାପରେ ଘରକୁ ଫେରିଲୁ। ନମସ୍କାର, thank you for watching my channel. Jay Jagannath.